ଦେବସେନା ହିନ୍ଦୁ ସଂଗଠନ ତରଫରୁ ପଞ୍ଚାୟତ ସ୍ତରୀୟ ବୈଠକ। ନୀଳଗିରି ଉପଖଣ୍ଡ ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଅଜିତ ପାଣିଗ୍ରାହୀଙ୍କ ବାସଭବନରେ ଦେବସେନା ହିନ୍ଦୁ ସଂଗଠନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ବ୍ଲକ ପ୍ରଭାରୀ ଦୀପକ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ଅଜିତ ପାଣିଗ୍ରାହୀ ବୈଠକରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନରଞ୍ଜନ ଜେନା, ରଣେନ୍ଦ୍ର ପଟ୍ଟନାୟକ, ଲକ୍ଷ୍ମୀଧର ରାଉଳ ପ୍ରମୁଖ କର୍ମୀମାନେ ଯୋଗ ଦେଇଥିବା ବେଳେ ଆସନ୍ତୁ ଜାଣିବା ସଂଗଠନ ତରଫରୁ କ'ଣ ଉଦ୍ବୋଧନ ମିଳିଛି।
ଦେବସେନା ହିନ୍ଦୁ ସଂଗଠନର ମୂଳ ଲକ୍ଷ୍ୟ ଆମେ ହିନ୍ଦୁ ସଂଗଠନ ଗଢ଼ିବା, ଆମ ହିନ୍ଦୁ ଧର୍ମକୁ ନଷ୍ଟ କରୁଥିବା ଲୋକଙ୍କୁ ପ୍ରତିବାଦ କରିବା। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟବିତ୍ତ ରାତିରେ ଆମ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମ ମା ଭଉଣୀମାନେ ଏବେ ସ୍ୱାଧୀନତା ଅନୁଭବ କରିପାରୁନାହାନ୍ତି। ଯେଉଁଦିନ ରାତି 10ଟା, 11ଟା, 12ଟାରେ ରାଜରାସ୍ତାରେ ଆମ ଭାଇ ଭଉଣୀ ମାନେ, ମା ମାନେ ରାଜରାସ୍ତାରେ ଚାଲିପାରିବା, ସେଇଦିନ ଜାଣିବା ଆମେ ସ୍ୱାଧୀନ। ଆମର ଲକ୍ଷ୍ୟ ସନାତନ ହିନ୍ଦୁ ରାଷ୍ଟ୍ର ଗଠନ କରିବା। ଜୟ ଶ୍ରୀରାମ।
ଭାରତବର୍ଷକୁ ସନାତନ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ହିନ୍ଦୁମାନେ ସୁରକ୍ଷିତ ରହିବେ ଆଉ ହିନ୍ଦୁମାନଙ୍କୁ ଅସ୍ତ୍ର ଧାରଣ କରିବା ପାଇଁ ଦେବସେନା କହୁଛି। ଏ ଯେଉଁ କୃପାଣ, ଭାଲା, ତଲୱାର, ଫାରସା ଚାରିଟା ଅସ୍ତ୍ର ଆମକୁ ଦେଇଛି, ଆମେ ତାକୁ ଅସ୍ତ୍ର ଧାରଣ କରିବା ଆତ୍ମରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ, ରାଷ୍ଟ୍ର ରକ୍ଷା ପାଇଁ, ସ୍ତ୍ରୀ ରକ୍ଷା, ଧର୍ମ ରକ୍ଷା, ଆତ୍ମରକ୍ଷା, ଏଇ ଚାରି ପାଞ୍ଚଟି କାରଣ ପାଇଁ ଆମେ ଅସ୍ତ୍ର ଧାରଣ କରୁଛୁ।
ଅପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।